ଓମ୍ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତ୍ରେୟ ଭରଦ୍ୱାଜ ଋଷୟଃ ଋଗ୍ଯଜୁ ସାମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଃ ରକ୍ତ ଶ୍ୱେତ କୃଷ୍ଣ ବର୍ଣ୍ଣାନି ବୀଜಂ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଶକ୍ତୟଃ ଅକାର ଉକାର ମକାରଃ କୀଳକಂ। ନିଜର ଗୋତ୍ର କହିବେ। ଭରଦ୍ୱାଜ ଗୋତ୍ରସ୍ୟହಂ ଆଦିତ୍ୟ ପ୍ରସାଦେବ ଶର୍ମଣଃ ମମ ନିତ୍ୟ ନୈମିତ୍ତିକ କାମ୍ୟ କର୍ମ କର୍ତ୍ତୃಂ ଯଜ୍ଞୋପବୀତାଭିମନ୍ତ୍ରଣେ ବିନିଯୋଗଃ। ଏହି ମନ୍ତ୍ର ପଢ଼ି ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଛନ୍ଦି ଅନ୍ୟ ଅଙ୍ଗୁଳିମାନଙ୍କୁ ଫଣା ଆକୃତି କରି ମସ୍ତକ ସ୍ପର୍ଶ କରିବେ। ତାହାପରେ ମୁଖ ସ୍ପର୍ଶ କରିବେ ଏବଂ ତାହାପରେ ହୃଦୟ ସ୍ପର୍ଶ କରିବେ ଏବଂ ହସ୍ତକୁ ଯୋଡ଼ିବେ। ଓମ୍ ଯଜ୍ଞୋପବୀତମ୍ ଅଙ୍ଗୁଷ୍ଠାଭ୍ୟାं ନମଃ। ଓମ୍ ପରମପବିତ୍ରं ତର୍ଜନୀଭ୍ୟାं ସ୍ୱାହା। ଓମ୍ ବୃହସ୍ପତେଜ ସ୍ୱାହଜं ପୁରସ୍ତାत् ମଧ୍ୟମାଭ୍ୟାं ଭଜଟ। ଓମ୍ ଆୟୁଷମଗ୍ରम् ଅନାମିକାଭ୍ୟାं ହୁं। ଓମ୍ ପତିମଞ୍ଚ ଶୁଭ୍ରं କନିଷ୍ଠାଭ୍ୟାं ଭଜଟ। ଓମ୍ ଯଜ୍ଞୋପବୀतं ବଳମସ୍ତୁ ତେଜଃ କରତଳ କରପୃଷ୍ଠାଭ୍ୟାं ଫଟ। ଏହି ମନ୍ତ୍ର କହି କରନ୍ୟାସ କରିବେ ଏବଂ ଶେଷରେ ଦକ୍ଷିଣ ହସ୍ତକୁ ବାମ ହସ୍ତର ପୃଷ୍ଠଦେଶକୁ ବୁଲାଇ ବାମ ହସ୍ତର ପାପୁଲି ଉପରେ ଦକ୍ଷିଣ ହସ୍ତ ପୃଷ୍ଠଦେଶ ଦ୍ୱାରା ରଖିବେ। ଏହାପରେ ଅଙ୍ଗନ୍ୟାସ। ଓମ୍ ଯଜ୍ଞୋପବୀतं ହୃଦୟାୟ ନମଃ। ଓମ୍ ପରମं ପବିତ୍ରं ଶିରସେ ସ୍ୱାହା। ଓମ୍ ବୃହସ୍ପତେଜ ସ୍ୱାହଜं ପୁରସ୍ତାत् ଶିଖାୟ ବଷଟ। ଓମ୍ ଆୟୁଷ୍ୟମଗ୍ରं କବଚାୟ ହୁଁ। ଓମ୍ ପ୍ରତିମଞ୍ଚ ଶୁଭ୍ରं ନେତ୍ରାଭ୍ୟାं ଭଜଟ। ଓମ୍ ଯଜ୍ଞୋପବୀतं ବଳମସ୍ତୁ ତେଜଃ କରତଳକରପୃଷ୍ଠାଭ୍ୟାम् ଅସ୍ତ୍ରାୟ ଫଟ୍। ଏହି ମନ୍ତ୍ର ପାଠ କରି ବୃଦ୍ଧାଙ୍ଗୁଳି ବ୍ୟତିରେକ ଦକ୍ଷିଣ ହସ୍ତ ଦ୍ୱାରା ଆପଣ ହୃଦୟକୁ ସ୍ପର୍ଶ କରିବେ। ଏହାପରେ ଶିରକୁ ସ୍ପର୍ଶ କରିବେ। ଏହାପରେ ଶିଖର ଦେଶକୁ ସ୍ପର୍ଶ କରିବେ ଏବଂ ଯେତେବେଳେ କବଚକୁ କୁହାଯିବ, ସେତେବେଳେ ଦକ୍ଷିଣ ହସ୍ତ ଅଙ୍ଗୁଳି ଦ୍ୱାରା ବାମସ୍କନ୍ଦ ଏବଂ ବାମ ହସ୍ତ ଅଙ୍ଗୁଳି ଦ୍ୱାରା ଦକ୍ଷିଣ ହସ୍ତକୁ ସ୍ପର୍ଶ କରିବେ। ତାପରେ ପୁଣି ନେତ୍ରଦ୍ୱୟକୁ ସ୍ପର୍ଶ କରିବେ ଏବଂ କରତଳ କରପୃଷ୍ଠା ଫଟ କରିବେ। ଏହାପରେ ବିଷ୍ଣୁ ଚିନ୍ତନ। ଓମ୍ ଧ୍ୟେୟ ସଦା ସବିତୋ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସୀ ଶାସନ ସନ୍ନିବିଷ୍ଟଃ କେୟୁରବାନ୍ ମକରକୁଣ୍ଡଳବାନ୍ କିରୀଟିହାରୀ ହିରଣ୍ୟः ଭବୋଧଶଙ୍ଖଚକ୍ରः। ଓମ୍ ରतं ସତ୍ୟं ପରं ବ୍ରହ୍ମं ପୁରୁଷं କୃଷ୍ଣପିଙ୍ଗଳम् ଊର୍ଦ୍ଧ୍ୱରେତା ବିରୂପାକ୍ଷं ବିଶ୍ୱରୂପାୟ ୱେ ନମଃ। ଶଙ୍ଖଚକ୍ରଗଦାପଦ୍ମଧରं ନୀଳୋତ୍ପलं ପ୍ରଭं ପୁଣ୍ଡରୀକାକ୍ଷମମଳं କିରୀଟାଦିବିଭୂଷିतं ଶ୍ରୀଭୂମିସହିतं ଦେବं ପଙ୍କଜାସନସଂସ୍ଥିतं ଜ୍ଞାନାନାଳମୟं ରୂପं ନାରାୟଣम् ଉପାସ୍ମହେ। ଏହାପରେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର। ଓମ୍ ଯସ୍ତେ ପ୍ରାଣଃ ପ୍ରଶୁଷୁ ପ୍ରବିଷ୍ଟୋ ଦେବାନାं ବିଷ୍ଣୁମନୟः ବିତସ୍ତେ ଆତ୍ମାବାଂଶो ଘୃତବାनं ହି ଭୂତାଗ୍ନି ଗଚ୍ଛ ସ୍ୱଦାନାବିନ୍ଦः। ଏହି ମନ୍ତ୍ର ପାଠ କରି ଉପବୀତକୁ ଉଭୟ ହସ୍ତରେ ଧାରଣ କରି ପ୍ରାଣ ପ୍ରତିଷ୍ଠା କରିବେ। ଜୀବନ୍ୟାସ ମନ୍ତ୍ର। ଓମ୍ ଯେନ ଧାତା ବୃହସ୍ପତି ଇନ୍ଦ୍ରସ୍ୟ ଚାୟୁଷେ ଉପଦଃ ତେନ ତେ ବପମି ବ୍ରାହ୍ମଣ ଯଜାତବେ ଜୀବନ୍ୟାୟଃ। ଏହି ମନ୍ତ୍ରକୁ ପାଠ କରି ଉପବୀତକୁ ଉଭୟ ହସ୍ତରେ ଧାରଣ କରି ଜୀବନ୍ୟାସ କରିବେ ଏବଂ 10 ଥର ଗାୟତ୍ରୀ ଜପ କରିବେ। ଏହାପରେ ହରିଦ୍ରା ରଞ୍ଜନ। ଓମ୍ କାଶ୍ୟପସ୍ୟ ତ୍ରାୟସಂ ଜମଦଗ୍ନି ତ୍ରାୟୁଷಂ ଯଦବାନା ତ୍ରାୟୁଷಂ ତନ୍ୟସ୍ତୁ ତ୍ରାୟୁଷಂ ଇତି ମନ୍ତ୍ରେ ହରିଦ୍ରାରଞ୍ଜନମ୍। ଏହି ମନ୍ତ୍ର ଦ୍ୱାରା ଯଜ୍ଞୋପବୀତରେ ହଳଦୀ ଲଗାଇବେ ଏବଂ ତାପରେ ଆଚମନ କରିବେ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଏହାପରେ ଯଜ୍ଞୋପବୀତ ଧାରଣ କରିବେ। ଯଜ୍ଞୋପବୀତ ଧାରଣର ମନ୍ତ୍ର। ଓମ୍ ଯଜ୍ଞୋପବୀତಂ ପରମं ପବିତ୍ରं ବୃହସ୍ପତେଜ ସ୍ୱାଜं ପୁରସ୍ତାत् ଆୟୁଷମଗ୍ରं ପ୍ରତିମଞ୍ଚ ଶୁଭ୍ରं ଯଜ୍ଞୋପବୀତಂ ବଳମସ୍ତୁ ତେଜ। ଏହି ମନ୍ତ୍ର ପାଠ କରି ଯଜ୍ଞୋପବୀତକୁ ଦକ୍ଷିଣ ହସ୍ତ ବାଟ ଦେଇ ମସ୍ତକ ଉପର ଦେଇ ବାମସ୍କନ୍ଧରେ ଧାରଣ କରିବେ। ତତପରେ ଦିବାଚନ କରି ଗାୟତ୍ରୀ 10 ବାର ବା ତତୋର୍ଥ ଯଥାଶକ୍ତି ତପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ବ୍ରହ୍ମତୀର୍ଥେ ଆଚମନ କରିବେ, ଯେପରିକି ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଗାୟତ୍ରୀ ଅଭିମନ୍ତ୍ରଣ। ଓମ୍ ଭୂ ଭୁବଃ ସ୍ୱାହା ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାत्। ଓମ୍। ପୁରାତନ ଯଜ୍ଞୋପବୀତ ବିସର୍ଜନ ମନ୍ତ୍ର। ଓମ୍ ପବିତ୍ରବନ୍तं ଯଦିନ୍ନବନ୍तं ବେଦାନ୍ତବେଦ୍ୟं ପୁରୁଷं ପ୍ରଧାନम् ଆୟୁଷ୍ୟମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବିସର୍ଜନୀୟମ୍। ଏହି ମନ୍ତ୍ର ପାଠ କରି ପୁରାତନ ଯଜ୍ଞୋପବୀତ ବିସର୍ଜନ କରିଦେବେ। ତତପରେ ବୃନ୍ଦାବତୀଙ୍କୁ ନମସ୍କାର କରି ଗୁରୁଜନମାନଙ୍କୁ ନମସ୍କାର କରିବେ।